ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲ ରଙ୍ଗବତୀ ଗୀତ ଗାଇ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେବେ ଗତ ସପ୍ତାହରେ ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର ଭାଙ୍ଗିଯାଇଛି। ଏବେ ପୁରା ପରିବାର ପଡ଼ୋଶୀଙ୍କ ଘରେ ରହୁଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଗତ ସପ୍ତାହରେ ସମ୍ବଲପୁରରେ ପ୍ରବଳ ବର୍ଷା ହେଲା। ଲଗାଣ ବର୍ଷାରେ ଭାଙ୍ଗିଲା ଷ୍ଟେସନ ପଡ଼ାରେ ଥିବା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଘର। ଘର ଭାଙ୍ଗି ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହେଲା। ତେବେ ଅଳ୍ପକେ ବର୍ତ୍ତିଗଲେ ପରିବାର ସଦସ୍ୟ। ଏ ଭିତରେ ସପ୍ତାହେ ବିତିଲାଣି। ଛୋଟ ପିଲାଙ୍କୁ ଧରି ପରିବାର ଲୋକେ ପଡ଼ୋଶୀଙ୍କ ଘରେ ରହୁଛନ୍ତି। ହେଲେ ଏଯାଏଁ ପ୍ରଶାସନ ପହଞ୍ଚିନି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ନିକଟରେ।
କହିବେ ଟିକେ।
କ'ଣ କହିବି ମୁଁ? ଏଇ ତ ଲୋକ କଳାକାରର ଯେଉଁ ସଂଘର୍ଷମୟ ଜୀବନଟା। ଆଜି ମୁଁ ତ ଯାହା ଭାବୁଛି, ପ୍ରାୟ ସମସ୍ତଙ୍କୁ କିଛି ନା କିଛି ରୋଜଗାରର ରାସ୍ତା ମିଳିଯିବ, କିନ୍ତୁ ଆଜି ଲୋକ କଳାକାର ପାଇଁ ମଞ୍ଚ ନାହିଁ, କିଛି ରୋଜଗାରର ସାଧନ ନାହିଁ, ଏମାନେ ଚଳିବେ କେମିତି? ସେଇ ଭିତରୁ ମୁଁ ବି ଜଣେ।
ଜିତେନ୍ଦ୍ର ହରିପାଲଙ୍କ ମଝିଆ ପୁଅଙ୍କର 2010ରୁ ମୃତ୍ୟୁ ହୋଇଯାଇଛି। ବଡ଼ ପୁଅ ଅଟୋ ଚଳାଇ ଯାହା କିଛି ରୋଜଗାର କରନ୍ତି, କରୋନା ଯୋଗୁଁ ସେତକ ବି ନାହିଁ। ସେପଟେ କୋଭିଡ କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ତେଣୁ ଜିତେନ୍ଦ୍ର ହରିପାଲଙ୍କ ଆୟ ପନ୍ଥା ବି ବନ୍ଦ। ପଦ୍ମଶ୍ରୀ ଭତ୍ତା ଓ କଳାକାର ଭତ୍ତା ଗଣ୍ଡେ ମିଳୁଥିବାରୁ ପରିବାର ପାଇଁ ଦାନା ଗଣ୍ଡେ ଯାହା ଯୋଗାଡ଼ ହୋଇପାରୁଛି।
କେନ୍ତା ଭାଙ୍ଗଲା ବୋଲେ, ଯେନ୍ ବର୍ଷା ହେଲା, ଯେନ୍ ବର୍ଷା ଯେନ୍ ହେଇଯାଇ ଝଙ୍କେର୍ ବଙ୍କେର୍ ଯେନ୍ ଯେନ୍ତା ଝରଲା ବୋଲେ ହେନୁ ଭାଙ୍ଗଲା, ଭାଙ୍ଗିଗଲା ଘର। ଆଉ ମୂଷା ମୂଷି ବି କୁଡ଼ି କୁଡ଼ା ଦେଇଦେଲେ ଆର୍ ଟିକେ ଦୁର୍ବଳ ଥିଲା ବୋଲେ ଭାଙ୍ଗିଗଲା ମଜାଟା। ଆର୍ ହେଇ ଘରେ ଆମେ 11 ଜଣ ଅଛୁ।
କେନ ରହୁଛନ୍ ଏବେ?
ହେଇନ ଅଛୁ, ଇଆଡ଼େ ସିଆଡ଼େ, ଇଆଡ଼େ ସେ ପାଖେ ପାଖେ ଯେନ୍ ଆମର ରିଲେସନ୍ ମାନେ ଯେନ୍ ଅଛନ୍, ତାଙ୍କର୍ ସାଙ୍ଗେ ଇଏ ହଉଛୁ। ସେ ଘରେ ବି ରହୁଛନ୍। 11 ଲୋକ କିଏ ଜାଗା ଦେବା ଆଜ୍ଞା?
ରଙ୍ଗବତୀ ଗାଇ ଅନେକଙ୍କ ମନ ଜିଣିଥିବା ଏହି କଳାକାରଙ୍କ ଦୁଃସମୟରେ ପ୍ରଶାସନ ସହାୟତା ପାଇଁ ନ ଆସିବା ଉଦ୍ବେଗର ବିଷୟ ନିଶ୍ଚୟ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।